ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। बोल सच्चिदानंद भगवान की बोल ନରସିଂହ ଭଗବାନ କି ଦର୍ଶକ ବନ୍ଧୁ, ଆପଣମାନ ସମସ୍ତେ ମହାପ୍ରଭୁଙ୍କର ଆଶ୍ରିତ ହେଇଯାନ୍ତୁ, ମହାପ୍ରଭୁଙ୍କର ଚରଣରେ ଦୁଃଖ ଜଣାନ୍ତୁ।
ଜୟ। ଜୟ।
ବାପା ମା ମାନେ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ଏ ଦାସ ମଥାଲୋଟା ପ୍ରଣାମ ଜଣାଉଛି। ଆପଣମାନେ ଏ ଦାସକୁ ଆପଣମାନେ ସମସ୍ତେ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତେ ଆପଣମାନେ ଭଲରେ ରୁହନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫ୍ରେ ଆପଣ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ମାଲିକଙ୍କୁ ଦର୍ଶନ କରୁଛନ୍ତି, ପୁରାଣ ଶ୍ରବଣ କରୁଛନ୍ତି, ଅନେକ ସମସ୍ୟାର ସମାଧାନ କରୁଛନ୍ତି। ଆଜି ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପରି ଆପଣଙ୍କ ସମସ୍ୟାର ସମାଧାନ। ଆପଣ ନୂଆ ପ୍ଲଟ୍ କିଣିଛନ୍ତି, ପ୍ଲଟ୍ରେ କେମିତିଆ ଆପଣ ଘର କରିବେ? ଯାହା ପାରୁଛନ୍ତି, ଯେମିତିଆ ଘର ପାଉଛନ୍ତି ସେମିତି ଘର କରିଦେଉଛନ୍ତି ନା। ମନେ ରଖନ୍ତୁ, ଘର ତିନି ପର୍ଯ୍ୟାୟରେ, ତିନି ଭାବଧାରାରେ ହବ। କେମିତି ଆପଣ କୋଉ କୋଉ ଭାବଧାରାରେ ହବ, କେମିତିଆ ଘର କଲେ ଆପଣଙ୍କର ଶୁଭ, କେମିତିଆ ଘର କଲେ ଆପଣଙ୍କର ମଙ୍ଗଳ ହବ, ଆପଣଙ୍କ ଘରକୁ କୌଣସି ବିପଦ ଆସିବ ନାହିଁ। ମାତ୍ର ଛୋଟିଆ ଉପାୟଟିଏ କରିଦେବେ, ଘରର କୌଣସି ଅସୁବିଧା ରହିବନି, ଘର କାର୍ଯ୍ୟ ଉଡି ଉଡିକି ଯିବ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କୁ ଆମେ ଜଣେଇନୁ, ଶେଷ ବେଳକୁ ଆପଣଙ୍କୁ ଜଣେଇବୁ। ହଁ, ତେବେ ଆସନ୍ତୁ, ରୋଚକ ପୂର୍ଣ୍ଣ ତଥ୍ୟ। ବୈକୁଣ୍ଠେଶ୍ୱରଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଯେତେବେଳେ ସମସ୍ତ ଦେବତା ମାନେ, ଆମେମାନେ ମଧ୍ୟ ଛାଡ଼ିନେ, ଆମେମାନେ ମଧ୍ୟ ପୁରାଣ ମାଧ୍ୟମରେ ପ୍ରବେଶ କରିଛେ। ଆଉ ମହାପ୍ରଭୁ ଉଠିଛନ୍ତି, ମା ସରସ୍ୱତୀ ବୀଣାନାଦ କରିଛନ୍ତି, ଆଉ ସମସ୍ତ ଦେବତା ମାନେ ହରିବୋଲ ହୁଳହୁଳି ଶଙ୍ଖଧ୍ୱନି ପ୍ରଦାନ କରିଛନ୍ତି। ମୋ ପ୍ରଭୁ ଧ୍ୟାନ ଭାଙ୍ଗିଛନ୍ତି ଆଉ ଦେଖିଛନ୍ତି ସମସ୍ତ ଦେବତା ମାନଙ୍କୁ। ଯେତେବେଳେ ଦେଖି ଦେଇଛନ୍ତି, ବ୍ରହ୍ମା, ମହେଶ୍ୱର, ଇନ୍ଦ୍ର, ଅଗ୍ନି, ଯମ, ବରୁଣ, ବାୟୁ, କୁବେର, ସମସ୍ତ ଦେବତା ମାନେ ଆଜି ମହାପ୍ରଭୁ କେବଳ ଚାତକ ପକ୍ଷୀ ଭଳିଆ ଚାହିଁ ବସିଛନ୍ତି, ଚାହିଁ ବସିଛନ୍ତି, ବୈକୁଣ୍ଠେଶ୍ୱରକୁ ଚାହିଁ ବସିଛନ୍ତି। ଇନ୍ଦ୍ରଦେବ ଚାହିଁଛନ୍ତି କେବଳ ବୈକୁଣ୍ଠେଶ୍ୱର, କିଛି କହିପାରୁନାହାନ୍ତି, କିଛି କହିପାରୁନାହାନ୍ତି, କିଛି କହିପାରୁନାହାନ୍ତି। ଏଇ ଦର୍ଶକ ବନ୍ଧୁ, ମନେ ରଖନ୍ତୁ ଗୋଟିଏ କଥା, ଆପଣ ଯାଇଥିବେ ଶ୍ରୀକ୍ଷେତ୍ର ଯାଇଥିବେ, ନୀଳଚକ୍ରକୁ ଦେଖିବେ, ଦର୍ଶନ କରିବେ, ପତିତ ପାବନଙ୍କୁ ଦର୍ଶନ କରିବେ, ଅନେକ ଦେବାଦେବୀଙ୍କୁ ଦର୍ଶନ କରିବେ, କଳ୍ପ ବଟ ମୂଳରେ କେତେ ଆଶା ବାନ୍ଧି ଦେଇଥିବେ, ସବୁ ଦୁଃଖ ଚାରିଆଡ଼େ କହିସାରିଥିବେ, କିନ୍ତୁ କାଳିଆ ସାମନ୍ତଙ୍କୁ ମୋର ଟିକେ ଦେଖିଦେଲା ମାତ୍ରକେ, ଯେତେବେଳେ ଠେଲା ପେଲା ହେଇକିନି ଭିଡ଼ ଭିତରେ ପଣ୍ଡା ପଡ଼ିଆରୀ ମାନଙ୍କର ବେତ ମାଡ଼ ଆପଣ ଖାଉଥିବେ, ଯେତେବେଳେ ତାରି ସେଇ ଭିଡ଼ ଭିତରେ ମହାପ୍ରଭୁ ଟିକେ ଲୁଚି ଲୁଚିକିନି ଆପଣଙ୍କୁ ଯେତେବେଳେ ଦର୍ଶନ ଦେବେ, ହେ ମଣିମା ଟିକେ ଦର୍ଶନ ଦେ, ଦର୍ଶନ ଦେ, ଦର୍ଶନ ପାଇଯିବେ। ସେତେବେଳେ ମଣିମାଙ୍କୁ କହିବେ, ମୋ ପୁଅର ଚାକିରି କରେଇଦେ, ମୋ ଦୁଃଖ ବୁଝିଦେ। ମଣିମାଙ୍କୁ ଦେଖିଦେଲା ପରେ, ଥରେ ଦେଖିଦେଲା ପରେ ମଣିମାଙ୍କ ପାଖରେ ଯାହା ଦୁଃଖ କହି ଭାବିକି ଯାଇଥିବୁ ସବୁ ଭୁଲିଯିବୁ, ସବୁ ଭୁଲିଯିବୁ, ସବୁ ଭୁଲିଯିବୁ, କିଛି ତାକୁ କହିପାରିବୁନୁ ରେ, କିଛି ତାକୁ କହିପାରିବୁନୁ ରେ। ଭଲା ଆଖିଟାଏ ପାଇଛୁ ରେ କାଳିଆ, ଭଲା ଆଖିଟାଏ ପାଇଛୁ ରେ କାଳିଆ, ସେ ଆଖି ଦେଖି ମୋ ଶରୀର ଯାଉଛି ଲାଖିରେ କାଳିଆ, ମୋ ଶରୀର ଦେଖି ଯାଉଛି ଲାଖିରେ କାଳିଆ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶଙ୍କରଙ୍କୁ ମଣିମା ଯେତେବେଳେ ଦେଖି ଦଉଛନ୍ତି, ମଣିମା ମନ ଭିତରେ ଶଙ୍କରଙ୍କୁ ପ୍ରଣାମ କରୁଛନ୍ତି। ଆଉ ଶଙ୍କର ଭଗବାନ ତ ଛାଡ଼, ବୈକୁଣ୍ଠପୁରରେ ପାଗଳ ପ୍ରାୟ ହଉଛନ୍ତି। ମନକୁ ମନ, ମନକୁ ମନ ଡମ୍ବରୁ ବାଜି ଯାଉଛି। କିଏ ବା ନ ଦେଖିବ ମହାପ୍ରଭୁ, ନ ଦେଖି ପାଗଳ ନ ହବ। ବୈକୁଣ୍ଠେଶ୍ୱର କି ଅପୂର୍ବ ମୁଖ ତାଙ୍କର, ଅଧର ମଧୁର, ହସିତ ମଧୁର, ତାଙ୍କ ହସ ମଧୁର, ତାଙ୍କ ଠାଣି ମଧୁର, ତାଙ୍କ ରୂପ ମଧୁର, ତାଙ୍କର ସବୁ ମଧୁର। ତାଙ୍କୁ ଦେଖିଦେଲା ମାତ୍ରକେ ସବୁ ଦୁଃଖ ଦୂର ହେଇଯାଏ। କାହିଁକି? ଚିନ୍ତାମଣିଙ୍କୁ ଦେଖିଦେଲା ମାନେ ଅନେକ ଚିନ୍ତାକୁ ହରଣ କରି ନେଇଯାଆନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆଉ ମହାଲକ୍ଷ୍ମୀ କି ସରସ୍ୱତୀ କି ପ୍ରଭୁ କହିଲେ, ମାତେ ଟିକେ ପଛକୁ ଆସ।
ଜୟ।
ମହାଲକ୍ଷ୍ମୀ ସରସ୍ୱତୀ କଣ କରୁଛନ୍ତି? ଛତ୍ରಂ ଚାମରୟୋ ୟଗಂ ବ୍ୟଜନକಂ ଚାଦର୍ଶକಂ ନିର୍ମଳಂ ଜାତି ଚମ୍ପକ, ଅନେକ ଅନେକ ପୁଷ୍ପ ପ୍ରଦାନ କରୁଛନ୍ତି, ଛତ୍ର ଚାମର ବିଞ୍ଚୁଛନ୍ତି। ଆଉ ଏଇ ସମୟରେ ଆପଣ ଟିକେ ମନକୁ ଆଣନ୍ତୁ, ଆପଣ ବୈକୁଣ୍ଠପୁରରେ ଏଇଠି ବ୍ରହ୍ମଦେବ ଆଉ ଭଗବାନ ମହାଦେବଙ୍କୁ ପାଖରେ ବସଉଛନ୍ତି ମଣିମା, ଆଉ ଇନ୍ଦ୍ରଦେବଙ୍କୁ ବସଉଛନ୍ତି। ଦେବରାଜ ଇନ୍ଦ୍ରଙ୍କୁ ଦେଖିଦେଇଛନ୍ତି। ଯେତେବେଳେ ଦେବରାଜ ଇନ୍ଦ୍ର ଦେଖୁଛନ୍ତି କଣ? ଭଗବାନଙ୍କୁ ଦେଖୁଛନ୍ତି, ଭଗବାନ ଦେଖୁଛନ୍ତି, ଦେବରାଜ ଇନ୍ଦ୍ର କ୍ରନ୍ଦନ କରୁଛନ୍ତି, କ୍ରନ୍ଦନ କରୁଛନ୍ତି, କ୍ରନ୍ଦନ କରିବାକୁ ଲାଗିଲେ। ଇନ୍ଦ୍ରଦେବ ମହାପ୍ରଭୁଙ୍କ ପାଖରେ ସମସ୍ତ ବୃତ୍ତାନ୍ତ ଜଣେଇଦେଲେ। କହିଲେ, ମଣିମା, ଆଉ କଷ୍ଟ ସହିପାରିଲି ନାହିଁ, ଆଉ କଷ୍ଟ ସହିପାରିଲି ନାହିଁ। ଆପଣ ମହାପ୍ରଭୁ ରକ୍ଷା କରନ୍ତୁ, ଦୟା କରନ୍ତୁ ଋଷିକେଶ। ବହୁତ ଜୋରରେ କାନ୍ଦିବାକୁ ଲାଗିଲେ ଇନ୍ଦ୍ରଦେବ। ଦେବରାଜ ଇନ୍ଦ୍ର ଆଜି ଏମିତି କ୍ରନ୍ଦନ କରୁଛନ୍ତି, ମହାପ୍ରଭୁଙ୍କ ଆଖିରୁ ମଧ୍ୟ ଲୁହ ବାହାରି ଆସିଛି। କାହିଁକି? ଭକ୍ତର ଦୁଃଖ ସେ ଦେଖିପାରନ୍ତିନି। ଭଗବାନ ବ୍ରହ୍ମା ରୁଦ୍ରଙ୍କୁ ଦେଖି କହିଲେ, ଆମ୍ଭେ ଥାଉ ଥାଉ ଜନେ ପାଇବେ ଦୁଃଖ, ଆମ୍ଭେ ଥାଉ ଥାଉ ମୋ ଦେବତା ଇନ୍ଦ୍ର ଦୁଃଖ ପାଇବ, ଦେବରାଜ ଇନ୍ଦ୍ର କାନ୍ଦିବ, ଆମ୍ଭେ ଥାଉ ଥାଉ। ଆଉ ଆମ୍ଭେ ଥାଇକି କଣ କରିବା? ସ୍ୱୟଂ ବୈକୁଣ୍ଠେଶ୍ୱରଙ୍କର ବାଣୀ ଶୁଣନ୍ତୁ। ଅର୍ଥାତ୍ ମୁଁ ଥାଉ ଥାଉ ଦେବକୂଳକୁ ବିପଦ, ଦେଖନ୍ତୁ ପଦ, ଶୁଣନ୍ତୁ ପଦ। ଭଲ ଲୋକ ଆଉ ମନ୍ଦ ଲୋକ ଭିତରେ ପୁରାଣ ଏଠି ପଦେ କହିଛନ୍ତି। ଆପଣ ଯାଇଛନ୍ତି ଦୁଃଖ ଜଣେଇବା ପାଇଁ, ଏଇ ଦେଖନ୍ତୁ ଆପଣ ଦୁଃଖ କଣ କହିବେ? ଭଗବାନ ନିଜ ଆଡୁ ସରେଣ୍ଡର କରିନେଲେ, କହିଲେ ମୁଁ ଥାଉ ଥାଉ ଜଗତକୁ ଦୁଃଖ ଆସିବ, ପୁଣି ଦେବତା ମାନଙ୍କୁ ଦୁଃଖ ଆସିବ। ଏଡ଼େ ଦୟାଳୁ ଠାକୁର କିଏ ହେଇଥାଇପାରେ? ସେ ହେଉଛନ୍ତି ମୋ ପ୍ରଭୁ ବୈକୁଣ୍ଠେଶ୍ୱର ନାରାୟଣ। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ସବୁ ଦେବତାଙ୍କୁ ଚାହିଁ କହୁଛନ୍ତି, ଅନେକ ଦୈତ୍ୟ ଜନ୍ମ ନେବେ, ଏମିତି କେତେ ଦୈତ୍ୟ ମୁଁ ଦେଖିଛି ଦୈତ୍ୟ ଜନ୍ମ ନେବେ।
ଜୟ।
ମୋର ଲୋମ ସାରା ଦୈତ୍ୟ ଦୈତ୍ୟ, ଏ ଲୋମ ଯେତିକି ଦେଖୁଛ ମୁଁ ସେତିକି ଦୈତ୍ୟକୁ ବିନାଶ କରିଛି। ଦୈତ୍ୟ ମୋର ପୁତ୍ର, ଦେବତା ବି ମୋର ପୁତ୍ର, ମାନବ ବି ମୋର ପୁତ୍ର, ସମସ୍ତେ ମୋର ସନ୍ତାନ। ଆଉ ମୋ ସଂସାର ଭିତରେ ଅର୍ଥାତ୍ ବାପର ଯଦି ଚାରି ପୁଅ, ଯୋଉ ପୁଅଟା ବାପକୁ ବାରମ୍ବାର ବାରମ୍ବାର ନିନ୍ଦା କରି ଚାଲିଲା, ବାପ କଣ କରିବ? ସେ ପୁଅର ମୁହଁ ଚାହେନା। ଯେପରି ଆଜି ସେଇପରିକା ଭାବରେ ବୈକୁଣ୍ଠେଶ୍ୱରଙ୍କର ସୁନ୍ଦର ସଂସାରକୁ ଯୋଉ ବେଟାଟା ନିନ୍ଦିଲା, ସେଇଟା କଣ ନା ଦୈତ୍ୟ। ଦୈତ୍ୟ ଅର୍ଥାତ୍ ଅନେକ ଦୈତ୍ୟ ଏମିତି ଯେତେବେଳେ ଉତ୍ପାତ ହେବେ, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ମୋ ପ୍ରଭୁ ଜନ୍ମ ନେବାର ସମୟ ଆସିଗଲା, ମୋ ପ୍ରଭୁ ଅବତାର ନେବେ, ମୋ ପ୍ରଭୁ ଦେବତା ମାନଙ୍କୁ ଉଦ୍ଧାର କରିବେ, ମୋ ପ୍ରଭୁ ଜନ୍ମ ନେବେ ନୃସିଂହ ପୁରାଣରେ। ଆଜି ମହାପ୍ରଭୁ ସମସ୍ତଙ୍କୁ ସାନ୍ତ୍ୱନା ଦେଇ କହିଲେ, ମୁଁ ନିଶ୍ଚିତ ଭାବରେ ଏ ଧରାରେ ଜନ୍ମ ନେବି ଆଉ ପୃଥିବୀ ମାତାକୁ ଉଦ୍ଧାର କରିବି, ଆଉ ସମସ୍ତ ଦେବତା ମାନଙ୍କୁ ଉଦ୍ଧାର କରିବି, ଦେବରାଜ ଇନ୍ଦ୍ରଙ୍କୁ ସିଂହାସନ ପ୍ରଦାନ କରିବି। ଦୈତ୍ୟ ମୁରାସୁର ମୋରି ହସ୍ତରେ ମରିବ, ମୋରି ହସ୍ତରେ ମରିବ। ମୁଁ ଜନ୍ମ ନେବି, ମୁଁ ଜନ୍ମ ନେବି, ମୁଁ ଅବତାର ନେବି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏତିକି ଯେତେବେଳେ କହିଦେଇଛନ୍ତି, ଏ ପ୍ରଭୁ ଆପଣ ଯଦି ଆମକୁ ଆଜି ସହାୟ ରହିଥାନ୍ତେ, ଏ ବୈକୁଣ୍ଠପୁରରେ ଆମେ ଜୀବନ ହାରି ଦେଇଥାନ୍ତୁ, ଜୀବନ ହାରି ଦେଇଥାନ୍ତୁ। ବହୁ ଯନ୍ତ୍ରଣା ଦେଇଛି ମୁରାସୁର, ବହୁ ଯନ୍ତ୍ରଣା ଦେଇଛି ମୁରାସୁର। ଭଗବାନ ସମସ୍ତ ଦେବତା ମାନଙ୍କୁ ସାନ୍ତ୍ୱନା ଦେଲେ, ନିଶ୍ଚିତ ଭାବରେ ମୁରାସୁର ମରିବ, ନିଶ୍ଚିତ ଭାବରେ ମୁରାସୁର ନିଜକୁ ଅହଙ୍କାର ବଳରେ ବଶୀଭୂତ କରି ସାରିଲା ପରେ ଚିହ୍ନି ପାରିନାହିଁ ସଂସାରରେ ଦେବତା କଣ କରିପାରନ୍ତି। ଆଉ ମୁଁ ସବୁ ଜାଣିଛି ଚିନ୍ତାମଣି, ସେଦିନ ସିନା ସହି ଯାଇଥିଲି ଯୋଉ ମୁଖରେ ସେ କହିଥିଲା ବିଷ୍ଣୁପୁରକୁ ମୁଁ ପୋଡ଼ି ଦେଇଛି, ଲକ୍ଷ୍ମୀପୁରକୁ ମୁଁ ପୋଡ଼ି ଦେଇଛି, କିନ୍ତୁ ଆଜି ସେ ଦେଖିବ ମୁରାସୁର ମୋରି ହାତରେ ବଦ୍ଧ ହବ, ମୁଁ ଜନ୍ମ ନେବି, ମୁଁ ଜନ୍ମ ନେବି ଧରାରେ। ବୋଲ ସଚିଦାନନ୍ଦ ଭଗବାନ କି ପୁରାଣ ପଦେ ଲେଖିଲେ ଆନନ୍ଦରେ ଦେବତା ମାନେ ଯେତେବେଳେ ବିକଳରେ ସ୍ତୁତି କଲେ, ପ୍ରଭୁ ଆପଣ ଯଦି ଏତିକ କଥା ନ କହିଥାନ୍ତେ ଆମେ ଆଜି ନିଷ୍ପତ୍ତି ନେଇଥିଲୁ ଆପଣଙ୍କ ପାଦ ତଳେ ଆମେ ସବୁ ଜୀବନ ହାରି ଦେଇଥାନ୍ତୁ।
ଜୟ।
ମହାପ୍ରଭୁ କଣ କହିଲେ? ପୁରାଣ ଲେଖିଲେ କଣ? ଏବେ ତୁମ୍ଭେ ମାନେ ସର୍ବେ ଯାଅ ଯେ ଘର। ଦେଖନ୍ତୁ ଭଗବାନ ପ୍ରତିଶ୍ରୁତି ଦେଇ ଦେବତା ମାନଙ୍କୁ ପଠେଇ ଦଉଛନ୍ତି କଣ? ଆମ୍ଭେ ଏବେ ତ ଜନ୍ମ ହେବୁ ଏହି ମଞ୍ଚପୁର, ଆହା ହରି ବି ସର୍ବନିଷ୍ଠ, କରିବି ଦେବ କାର୍ଯ୍ୟ, ସମସ୍ତେ ଦେଖୁଥିବେ ମୋର ବଳ ବୀର୍ଯ୍ୟ। ଦେବଙ୍କ ବିକଳ ମୁହିଁ ସହିତ ନ ପାରି, ମେଦିନୀ ଭରା ହରିବି ମୂରକୁ ସହାରି।
ଦେବଙ୍କ ବିକଳ ମୋହି ସହିତ ନ ପାରି,
ମେଦିନୀ ଭରା
ହରିବି ମୂରକୁ ସଂହାରି।
ଜୟ ଜୟ ନାରାୟଣ ପରମ ମଙ୍ଗଳ, ଜୟ ଜୟ ନାରାୟଣ ସର୍ବଜନ ପାଳ।
ଜୟ ଜୟ ନାରାୟଣ ପରମ ମଙ୍ଗଳ, ଜୟ ଜୟ ନାରାୟଣ ସର୍ବଜନ ପାଳ।
ଜୟ ଜୟ ନାରାୟଣ ଦେବ କର ତ୍ରାହି।
ଜୟ ଜୟ ନାରାୟଣ ଦେବଙ୍କର ତ୍ରାହି।
ଜୟ ଜୟ ନାରାୟଣ ଦେବ କର ତ୍ରାହି।
ଜୟ ଜୟ ନାରାୟଣ ଦେବ କର ତ୍ରାହି।
ଜୟ ଜୟ ନାରାୟଣ ଅଟୁ ଭାବଗ୍ରାହୀ। ଜୟ ଜୟ
ନାରାୟଣ ଅଟୁ ଭାବ ଗ୍ରାହୀ।
ଡାକିଲେ କୀଟକୁ ନାଥ କରୁ ବଜ୍ରଙ୍ଗ, ଗର୍ବ କରିଲେ ଗଞ୍ଜୋତ ବ୍ରହ୍ମ ସୁତଳାଙ୍ଗ।
ଡାକିଲେ କୀଟକୁ ନାଥ କରୁ ବଜ୍ର ଅଙ୍ଗ, ଗର୍ବ କରିଲେ ଗଞ୍ଜୁତୁ ବ୍ରହ୍ମ ସୁତଳାଙ୍ଗ।
ଅସାଧୁଙ୍କୁ ସାଧୁ ନାଥ ସାଧୁ ପରିପାଳୁ, ସନ୍ଥକୁ ରଖି ବୋଲାଉ ପରମ ଦୟାଳୁ।
ଅସାଧୁଙ୍କୁ ସାଧୁ ନାଥ ସାଧୁ ପାରୁ ପାଳୁ, ସନ୍ଥକୁ ରଖି ବୋଲାଉ ପରମ ଦୟାଳୁ।
ଧର୍ମକୁ ସ୍ଥାପନ ତୁହି, ଧର୍ମକୁ ସ୍ଥାପନ କରୁନା ମାର୍ଗେ, ତେଣୁ ତୁହି ଅବତାର ହେଉ ଯୁଗେ ଯୁଗେ।
ତୁହି ତେଣୁ ତୁହି ଅବତାର ହେଉ ଯୁଗେ ଯୁଗେ। ତେଣୁ ତୁହି ଅବତାର ହେଉ ଯୁଗେ ଯୁଗେ।
ନାରାୟଣ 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 ତ୍ରାହି ମାಂ, ନାରାୟଣ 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 ରକ୍ଷ ମାಂ।
ନାରାୟଣ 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 ତ୍ରାହି ମାಂ। ନାରାୟଣ ନାରାୟଣ ନାରାୟଣ
ରକ୍ଷ ମାଂ। ବୋଲ ସଚିଦାନନ୍ଦ ଭଗବାନ କି ମହାପ୍ରଭୁ ସମସ୍ତ ଦେବତା ମାନଙ୍କୁ ସାନ୍ତ୍ୱନା ଦେଇଦେଲେ, ଜନ୍ମ ନେବି, ଅବତାର ନେବି, ଅନେକ ଦୈତ୍ୟଙ୍କୁ ନାଶ କରିଛି, ଆଉ ଏ ମୁରାସୁରକୁ ନାଶ କରିବି ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ଜୟ।
ଆଉ ସମସ୍ତ ଦେବତା ମାନେ ଜୟ ଜୟକାର କଲେ। ଅର୍ଥାତ୍ ସମୟ ହେଇଗଲା ଦର୍ଶକ ବନ୍ଧୁ, ମହାପ୍ରଭୁ ଜନ୍ମ ନେବେ, ଜନ୍ମ ନେବେ, ଜନ୍ମ ନେବେ। ଆଉ ଏ ବୈକୁଣ୍ଠେଶ୍ୱର ଏ ଯୋଉ ଅବତାର ନେବେ, ସେ ଅବତାର ହବ ନୃସିଂହ ଅବତାର, ନରସିଂହ ଅବତାର। ଆଉ ନରସିଂହ ଅବତାରରେ ମୂରକୁ ବିଦାରଣ କରି ଜଗତକୁ ଉଦ୍ଧାର କରିବେ ପ୍ରଭୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏ ସମସ୍ତ ବୃତ୍ତାନ୍ତ ଜାଣିବା ଆଗାମୀ ଅଧ୍ୟାୟରେ। ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ।
ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ। ତେବେ ମନେ ରଖନ୍ତୁ, ନୂଆ ଜାଗାରେ ନୂଆ ଘର ଆପଣ କେମିତି କରିବେ? ନୂଆ ପ୍ଲଟ୍ ଯେତେବେଳେ କିଣୁଛନ୍ତି, ମନେ ରଖିବେ, ଆପଣଙ୍କ ମନ ଇଚ୍ଛା ଘର ତିଆରି କରିଦେବେନି, ଆୟତାକାର କରିବେ। ଘରକୁ ଯଦି କରିବେ, ଆୟତକାର ଭାବରେ କରିବେ, ନହେଲେ ବର୍ଗାକାର କରିବେ, ନହେଲେ ଗୋମୁଖୀ ଆକାର କରିବେ। ଅର୍ଥାତ୍ ମନେ ରହୁଛି, ଆୟତକାର, ବର୍ଗାକାର, ଗୋମୁଖୀ ଆକାରରେ ଘର କରନ୍ତୁ, ଦେଖିବେ ଆପଣଙ୍କର ବହୁତ ମଙ୍ଗଳ ହେବ। ତାଠୁ ବେଶୀ ମଙ୍ଗଳ ହେବ ଦର୍ଶକ ବନ୍ଧୁ, ଘରଟାକୁ ଯଦି ଆପଣ ବୃତ୍ତାକାରରେ କରନ୍ତି, ବୃତ୍ତାକାର ଭାବେ ଯଦି ଘର ଆପଣ କରନ୍ତି, ଅତ୍ୟନ୍ତ ଅତ୍ୟନ୍ତ ଶୁଭ। ସେ ଘର ହେଇଯାଏ ବୈକୁଣ୍ଠପୁର, ସେ ଗୃହ ହେଇଯାଏ ଦେବତାଙ୍କର ଗନ୍ତବ୍ୟସ୍ଥଳୀ ହେଇଯାଏ। ପ୍ରତ୍ୟେକ ଦିନ ଦେବତାମାନେ ଆସନ୍ତି, ଇଏ ଯେଉଁ ସ୍ପିରିଟ, ଅତୃପ୍ତ ଆତ୍ମା, ନେଗେଟିଭ ଏନର୍ଜିକୁ ପ୍ରବେଶ କରିବାକୁ ଦିଅନ୍ତିନି ଏ ବୃତ୍ତାକାର ଘର କଲେ। ତେ ମନେ ରଖିବେ, ଆଉ ଗୋଟିଏ ଭଲ କଥା ଆପଣଙ୍କୁ କହିବି। ଜାଣନ୍ତି, ଘରରେ ଯେତିକ ମକଦ୍ଦମା, କୋର୍ଟ କଚେରୀ, ଇଏ ଯେତିକ କାଗଜପତ୍ର ଯେଉଁଥିରେ ଆପଣଙ୍କର ବିବାଦର ଲାଗି ରହିଛି, ସେ ସବୁ କାଗଜ ଗୁଡ଼ାକୁ ଆପଣ ଗୋଟାଏ ଜାଗା ରଖୁନାହାନ୍ତି, ଠାକୁର ଘରେ ଠାକୁରଙ୍କ ପାଖରେ ରଖିଦିଅନ୍ତୁ। ଦେଖିବେ ସବୁଥିରେ ଆପଣ ଜୟ ଜୟକାର କରିବେ, ଆପଣଙ୍କର ଅର୍ଡର, ଆପଣଙ୍କ ସପକ୍ଷରେ ଅର୍ଡର ହବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଏତିକି କଲେ ଆପଣଙ୍କର ମଙ୍ଗଳ ହବ। ଏ ଥିଲା ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି ତ ବାଣୀକୁ ତ ବିଶ୍ରାମ ଦା। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ଭଗବାନଙ୍କର ଅମୃତ ନାମ ଟିକେ ହାତ ଉଠାନ୍ତୁ, ହରିବୋଲ ଟିକେ ଗାଆନ୍ତୁ, ହୁଳହୁଳି ଦିଅନ୍ତୁ। କଣ? ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହରି ବୋଲ। ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶ୍ରୀଲଣ୍ଟକ ନଖଳ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ।
ପ୍ରହ୍ଲାଦ ହ୍ଲାଦଦାୟିନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।